ଶାନ୍ତିପ୍ରିୟ ଅଞ୍ଚଳରେ ଏବେ ଦେଖାଦେଇଛି ରାଜନୈତିକ ହିଂସାକାଣ୍ଡ, ଯାହା ବର୍ତ୍ତମାନ ଗୋଟେ ବଡ଼ ବିପଦ କରୁଛି। ଏବଂ ଏଭଳି ଘଟଣା ଘଟିଛି ନୂଆ ସମସରପୁର ପଞ୍ଚାୟତ ବନପୁର ଯେଉଁ ରହିଛି, ଯେଉଁଠି ଯେଉଁ ବନପୁର ବୁଥରେ ଯେତେବେଳେ ମତଦାନ କରାଯାଉଥିଲା, ସେହି ସମୟରେ ରାଜନୈତିକ ହିଂସାକାଣ୍ଡ ଦେଖାଯାଉଛି। ଏବଂ ଆମେ ସିଧାସଳଖ ଭିତରକୁ ଯିବୁ ଏବଂ ଭିତରେ ଦେଖେଇବୁ ଯେ କେଉଁ ଜଣ ଯେଉଁ ବ୍ୟକ୍ତି ଜଣକ ଆହତ ହୋଇଛନ୍ତି, ତାଙ୍କର ବାସ୍ତବିକ ଚିତ୍ର, ତାଙ୍କର ଅବସ୍ଥା କ'ଣ ରହିଛି। ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ସେ ରହିଛନ୍ତି ଏବଂ ଏଭଳି ରାଜନୈତିକ ହିଂସାକାଣ୍ଡ ବର୍ତ୍ତମାନ ଘଟୁଛି, ଯାହା ବର୍ତ୍ତମାନ କହିଲେ ଗୋଟେ ପ୍ରକାର ସତ୍ୟବାଦୀ ଥିଲା ଏକ ଶାନ୍ତିପ୍ରିୟ ଅଞ୍ଚଳ। ଶାନ୍ତିପ୍ରିୟ ଅଞ୍ଚଳରେ ପ୍ରଥମ ଥର ପାଇଁ ରାଜନୈତିକ ହିଂସାକାଣ୍ଡ ପରିଲକ୍ଷିତ ହେଉଛି, ଯାହାର ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବୁ। ଏବଂ ଏଭଳି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ବସ୍ତୁ ପାଲଟିଛି, ଯାହାର ଚିତ୍ର ଆମେ ଦେଖାଇବାକୁ ଚାହିଁବୁ ଆପଣଙ୍କୁ। ଏ ଭିତରେ ଆମେ ଦେଖେଇବୁ ଯେଉଁ ପେସେଣ୍ଟ ଜଣକ ଆହତ ହୋଇଛନ୍ତି ଏବଂ ତାଙ୍କର ଦେଖେଇବୁ କେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି। ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ ହୋଇଛି ଏବଂ ସେହି ଆକ୍ରମଣର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏଥିରେ ଗମ୍ଭୀର ଭାବରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି ଏବଂ ଏଇ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ପିଠିର ପାର୍ଶ୍ୱ ଦେଖୁଥିବେ କେଉଁଭଳି ଭାବରେ ରକ୍ତ ଛିଟା ପଡ଼ିଛି ଏବଂ କେଉଁଭଳି ଭାବରେ ଆକ୍ରମଣର ଯେଉଁ ଥିଲା, ଆକ୍ରମଣର ପରିସ୍ଥିତି କ'ଣ ଥିଲା, ମୁହଁରେ ଦେଖିବେ ଗଭୀର ଆଘାତ ଲାଗିଛି, ଯାହାର ଦୃଶ୍ୟ ଆମେ ଦେଖାଉଛୁ। ଏବଂ କହିଲେ ମରଣାତ୍ମକ ଆକ୍ରମଣ କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଦେଖନ୍ତୁ କେଉଁଭଳି ଭାବରେ ଭୟାନକ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ ଏବଂ ଏଭଳି ମରଣାତ୍ମକ ଆକ୍ରମଣର ତଥ୍ୟ ଆମେ ଯିବା ବାହାରକୁ ଯିବୁ ଏବଂ ସେଠାରେ ଆଲୋଚନା କରିବୁ, ବିଷୟବସ୍ତୁ ସମ୍ପୂର୍ଣ୍ଣ ନେବା, କ'ଣ ଥିଲା ଘଟଣା, କାହିଁକି ଏଭଳି ରାଜନୈତିକ ହିଂସାକାଣ୍ଡ ଘଟିଛି। ଇତିହାସରେ ବର୍ତ୍ତମାନ ନୂଆ ଫର୍ଦ୍ଦ ସୃଷ୍ଟି ହେଉଛି, ଯେଉଁ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଏବଂ ତାହାର ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖିବୁ। ଏଭଳି ଗୋଟେ ହିଂସାକାଣ୍ଡ, ଏ ହିଂସାକାଣ୍ଡ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆମେ ଯିବା ଯେଉଁ ବାହାରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଜନସାଧାରଣମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତଥ୍ୟ ରହିଛି, ଏକ ବିରାଟ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି। ସ୍ଥାନୀୟ ଯିଏ ଅଞ୍ଚଳବାସୀ ଥିଲେ ସେ ସମୟରେ, ସେ ସମୟର ଘଟଣା କ'ଣ ଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଆମ ସହିତ ଜଣେ ଅଛନ୍ତି, ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ଥିଲା ଘଟଣା, କେମିତି ଥିଲା ଆକ୍ରମଣ, କାହିଁକି ହୋଇଥିଲା ଆକ୍ରମଣ, ତାହାର ତଥ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖିବୁ। କ'ଣ ଥିଲା ଘଟଣା, ଆପଣ କେମିତି ଆହତ ହୋଇଛନ୍ତି ବୋଲି ଭାବୁଛନ୍ତି?
ଆହତ ହୋଇଛନ୍ତି ସେ ବିଜେଡ଼ି ବିଜେପି କନ୍ଦଗୋଳ, ଯେହେତୁ ବିଜେଡ଼ିର ଜଣେ ନେତୃତ୍ୱ ନେଇଥିଲେ ପୂର୍ବରୁ, ସେ ବିଜେପିରେ ମିଶିଛନ୍ତି। ସେ ବିଜେପିରେ ମିଶିକି ହଲ୍ଲାଗୁଲ୍ଲା କରୁଥିଲେ ବୁଥ୍ ଭିତରେ। ବୁଥ୍ ଭିତରେ ଯେହେତୁ ହଲ୍ଲାଗୁଲ୍ଲା କରୁଥିଲେ, କିଛିଟା କର୍ମୀ ଆସି କହିଲେ କି ଭାଇ, ଏଠି ବୁଥରେ ହଲ୍ଲାଗୁଲ୍ଲା କରନ୍ତୁ ନାହିଁ। ସେ ବୋଧହୁଏ ଆଲକୋହଲ କନଜ୍ୟୁମ୍ କରିଥିଲେ, ସେହେତୁ ତାଙ୍କୁ କହିଲେ, କିଛିଟା କର୍ମୀ କହିଲେ ହଲ୍ଲାଗୁଲ୍ଲା କରନ୍ତୁ ନାହିଁ। ଏହା କହିବା ମାତ୍ରେ ସେ ଚୁପ୍ ରହିଯାଇଥିଲେ। ବର୍ତ୍ତମାନ ପ୍ରତିବାଦରେ ତାଙ୍କ ହାତ ତାଙ୍କ ସେମାନଙ୍କୁ ହାତ ଉଠେଇଥିଲେ ଆଉ ଏବଂ ମର୍ମାହତ ଆହତ କରିବା ପାଇଁ ଚେଷ୍ଟା କରିଥିଲେ। ଏମାନେ ଆଉ କିଛି ଜଣ ଆସିବା ପାଇଁ ଆସିକି ଅଟକେଇବା ବେଳକୁ ତାଙ୍କର କିଛିଟା ଦୁଇଟି ପୁଅ ତାଙ୍କର ହତିଆର ମାନେ ଖଣ୍ଡା ହଉ, ଭୁଜାଲି ହଉ, ଯେ ପ୍ରକାର ଯେକୌଣସି ପ୍ରକାରରେ ହଉ ପଛେ ଆସିକି ୟାଙ୍କୁ ବନ୍ଦ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ୟାଙ୍କ ଦୃଶ୍ୟ ଦେଖିଲେ ବି ଆପଣ ଜାଣିପାରୁଥିବେ, ଏ ମୃତ୍ୟୁକୁ ଆଉ କିଛି କ୍ଷଣି ୟାଙ୍କର ଅଛି, ଆଉ ମୃତ୍ୟୁ ସହ ଜଡ଼ିତ ଏମାନେ ଅଛନ୍ତି। ଏଇ ଅବସ୍ଥାରେ ବର୍ତ୍ତମାନ ଏଇ ବିଜେପି ଆଉ ବିଜେଡ଼ିର କନ୍ଦହଳ ସୃଷ୍ଟି ହେଉଛି। ଆଉ ବିଜେପି ଲୋକ ଏଇ ପରିମାଣରେ ଭୋଟ ନେବେ ବୋଲି ଆମର କୌଣସି ପ୍ରକାର ଆଶା ନଥିଲା। ଆଉ ଏମିତି ଗଣ୍ଡଗୋଳ କରି ଗୋଟିଏ ବୁଥରେ, ଗୋଟିଏ ୱାର୍ଡ଼ରେ, ଗୋଟେ ବୁଥରେ ଗଣ୍ଡଗୋଳ କରି ଗୋଟେ ଉଭୟ ଉଭୟ ପାର୍ଶ୍ୱ ଘର ପାର୍ଶ୍ୱ ଲୋକଙ୍କୁ ଏମିତି ହାଣିକି ଏମିତି ଅବସ୍ଥା କରିଛନ୍ତି ଆଜ୍ଞା। ଏହା ହେଉଛି କଥା।
ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ରାଜନୈତିକ ହିଂସାକାଣ୍ଡ ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଅବସ୍ଥା ଗୁରୁତର ହେବାରୁ, ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଗରେ ଆଉ ଗୋଟେ ଆମ୍ବୁଲାନ୍ସ ରହିଛି, ଯାହାଦ୍ୱାରା ସ୍ଥାନାନ୍ତରିତ କରାଯାଉଛି। ଏ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କେଉଁଭଳି ଭାବରେ ରାଜନୈତିକ ହିଂସାକାଣ୍ଡ ବର୍ତ୍ତମାନ କେଉଁଭଳି ଭାବରେ ରୂପ ନେଇଛି, ଯାହାର ରୂପଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଏତେ ମାତ୍ରାରେ ଏଭଳି ଆକ୍ରମଣ ଏହା ନିନ୍ଦନୀୟ ଏବଂ ଗଣତନ୍ତ୍ରର ଏହି ମହାନ ପର୍ବରେ ଏଭଳି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଏବଂ ଆଲୋଡ଼ନର ବିଷୟ ସୃଷ୍ଟି କରିଛି, ଯେଉଁ ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଦେଖୁଥିବେ ଯେ ଆପଣ ତାଙ୍କର କ'ଣ ହେବେ?
ମୁଁ ତାର ଖୁଡ଼ି ହେବି। ଆମେ ଯିଏ ସେ ବୁଥ ପାଖରେ ଗଣ୍ଡଗୋଳ କରୁଥିଲେ, ଆମେ ଯେତେବେଳେ ଆମକୁ ଦେଖେଇ ଶିଖେଇ ବକିଲେ, ଇଏ କଲେ। ସେ ପୂର୍ବତନ ସରପଞ୍ଚ ଥିଲେ, ବର୍ତ୍ତମାନ ବିଜେଡ଼ିର ଥିଲେ, କିନ୍ତୁ ସେ ବର୍ତ୍ତମାନ ଆସିକି ବିଜେପିରେ ମିଶିଛନ୍ତି। ଆମେ ଘରକୁ ଆସିବୁ ବୋଲି ଜାଣିଛନ୍ତି ସିଏ, ଆମେ ପୁରୀ ଯିବୁ ବୋଲି। ଆମେ ପୁରୀ ଗଲାବେଳକୁ ସେ ବାଟରେ ରୋକିକିରି ସମସ୍ତେ, ତାଙ୍କ ବୋଉ, ନନା, ତାଙ୍କର ଭଣଜା, ସମସ୍ତେ ସେମାନେ ଦୁଇ ଭାଇ ଯାକ ସାଙ୍ଗ ହେଇକିରି ଘରୁ ତଲୁଆର ଆଣିକିରି ଆମକୁ ଡାଇରେକ୍ଟ ଆମକୁ ଆକ୍ରମଣ। ଦୁଇ ଭାଇ ପୁଅ ସେମାନେ ସବୁ, ସେମାନେ ଆମେ ତ ଇଏ କରୁଛୁ, ସେମାନଙ୍କ ତଲୁଆର ଦେଖି ଆମ ହାତରେ କିଛି ନାହିଁ, ଆମେ ଖାମୁସ, ଆମକୁ ତାଙ୍କର ସେଇ ବଗିଚା ଭିତରେ ଗଡ଼େଇ ତଡ଼େଇ କରିକି ବର୍ତ୍ତମାନ ମୋର ବଡ଼ ପୁତୁରାକୁ ହାଣିଦେଲେ।
ଆଚ୍ଛା, ପୋଲିସ କି ଜଣେଇଥିଲେ ବାବଦରେ ଆପଣ?
ହଁ, ପୋଲିସ ବାବୁ ମୋ ବୋହୂ ଯାଇଛନ୍ତି। ଆଉ ବର୍ତ୍ତମାନ ସେଇଠି ମଧ୍ୟ ବୁଥର ପୋଲିସ ସବୁ ଥିଲେ, ସେମାନେ ବୁଥର ପୋଲିସ ମାନେ ଛଡ଼ିଆ ଛଡ଼ି କରିକିରି ବର୍ତ୍ତମାନ ନେଇକି ତାଙ୍କୁ ଥାନା ଭିତରେ ଭର୍ତ୍ତି କରିଛନ୍ତି। ତାଙ୍କ ହାତରେ ମଧ୍ୟ ତଲୁଆର ଥିଲାବେଳେ ବି ବର୍ତ୍ତମାନ ପୋଲିସ ଦେଖି ଧରିଛନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛି। ତାର ମୋ ପୁତୁରାର ଯାହା ହେଇଛି, ବର୍ତ୍ତମାନ ସେ ନ୍ୟାୟ ମୁଁ ଚାହୁଁଛି।
ନିହାତି ଭାବରେ ଗୋଟେ ବଡ଼ ମାନେ ଅଘଟଣ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଛି, ରାଜନୈତିକ ହିଂସାକାଣ୍ଡର ରୂପ ନେଇଛି ଏବଂ ଏଭଳି ସମୟରେ ଗଣତନ୍ତ୍ରର ମହାନ ପର୍ବରେ ଏଭଳି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଏବଂ ଆଲୋଡ଼ନ ଖେଳାଇ ଦେଇଛି। ତେବେ ଆମେ ଆଶା କରିବୁ ନିର୍ବାଚନର ମହାନ ଗଣପର୍ବରେ ଏଭଳି ଘଟଣା, ଯାହା ସତ୍ୟବାଦୀ ଇତିହାସରେ ପ୍ରଥମ ଥର ଏଭଳି ଘଟଣା ଘଟିଛି, ଏବଂ ଆଶା କରିବୁ ଏଭଳି ଘଟଣାରୁ ସମସ୍ତେ ନିବୃତ୍ତ ରହି ଗଣତନ୍ତ୍ର ମହାନ ପର୍ବରେ ସାମିଲ ହୁଅନ୍ତୁ ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ଏଭଳି କାଣ୍ଡ ଭିଆଇଛନ୍ତି, ବାସ୍ତବିକ ପୋଲିସ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଉଚିତ ଏହା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।